ଏବେ ଗେଟ୍ କତିରେ ହେଲୁଣି। ତା ଉପରେ ତୁଙ୍ଗନାଥଙ୍କ ମନ୍ଦିର ଏଇଠି ଦେଖିବେ, ଏଇ ଜାଗାରେ ଅଛନ୍ତି। ତ ଚାଲ ଜଲ୍ଦି ଜଲ୍ଦି ସେ ଯିବା। ହର ହର ମହାଦେବ। ଭାଇ, ଆଉ ଅଳ୍ପ ବାଟ ରହିଲା। ଏ ଯେଉଁ ସିଧା ସିଧା ଚଢ଼ିବା ଭାରି କଷ୍ଟ। ଓହୋ, ନିଶ୍ୱାସ ନେଇବା ବହୁତ କଷ୍ଟ ଲାଗୁଛି। ମନ୍ଦିର ହେଇଗଲା, ଯାହା ହଉ। ହଉ, ଦେଖିଦିଅ ମନ୍ଦିରଟି। ଚାଲ ପାଖରେ ଯାଇ ଦର୍ଶନ କରାଉଛି। ମହାଦେବ, ଫାଇନାଲି ବାବା ତୁଙ୍ଗନାଥଙ୍କ ପାଖରେ ଆସି ପହଞ୍ଚିଗଲୁ। ହର ହର ମହାଦେବ, ଓಂ ନମଃ ପାର୍ବତୀ ପତେ, ହର ହର ମହାଦେବ। ହ୍ୟାଲୋ ଫ୍ରେଣ୍ଡସ୍, ବଡ଼େ ବୟ ଆସିକି ତାର ଆଜି ବେଷ୍ଟ ଦିନ, କାହିଁ ଆସିକି ବାବା ତୁଙ୍ଗନାଥଙ୍କ ଦର୍ଶନ କଲା। ଆଉ ମହାଦେବ ତମ ତୋ ଉପରେ ପୁରା ପୁରା 100% କୃପା ରଖନ୍ତୁ। ହସୁନୁ, ଭଲସେ ହସେ ଯଦି ହସୁଛୁ। ତ ଆମ ଗ୍ରୁପ ଆମେ ପହଞ୍ଚିଗଲୁଣି, ପ୍ଲସ୍ ଠାକୁରଙ୍କୁ ଏବେ ଦର୍ଶନ କରିବା। ଦେଖନ୍ତୁ, ହର ହର ମହାଦେବ, ଓಂ ନମଃ ପାର୍ବତୀ ପତେ, ହର ହର ମହାଦେବ, ହର ହର ମହାଦେବ, ଜୟ ଶ୍ରୀ ମହାଦେବ। ତ ଆମେ ଆସି ତ ଲାଇନରେ ଠିଆ ହେଇଯାଇଛୁ। ଦେଖ, ଲାଇନ୍ ବହୁତ ବଡ଼ ଚାଲିଛି। ଆମର କେତେବେଳେ ଟାଇମ୍ ପଡ଼ିବ, ଆମ ଉପରେ କୃପା ହବ, ଆମେ ଦର୍ଶନ କରିବୁ।
ବର୍ଷା ବି ଷ୍ଟାର୍ଟ ହେଇଗଲା।
ତା ଦେହରେ ଆଶୀର୍ବାଦ ରୂପେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଦେଖ, ପୁରା କେତେବେଳେ ମୌସମ ଚେଞ୍ଜ ହବ, କ'ଣ ହବ, କିଛି ଜଣା ହିଁ ପଡ଼ିବନି ହେଲା। ତ ଚାଲ, ହର ହର ମହାଦେବ। ସମସ୍ତେ ମନସ୍କାମନା ପାଇଁ ଏଠି କଏନ୍ ସବୁ ଲଗେଇକି ଯାଇଛନ୍ତି, କିନ୍ତୁ ଆମର ଏଠି ବଟେ ଭାଇ ଆମର ଲଗେଇବ ଏଠି କାଗଜ ନୋଟ। ହର ହର ମହାଦେବ। ସମସ୍ତେ କଏନ୍, କିନ୍ତୁ ଆମର କାଗଜ ନୋଟ ଲାଗିଲା।
ବ୍ଲଗର ଭାଇ ଏବେ ସିଏ ବି
10 ଟଙ୍କିଆ କଏନ୍ ନାହିଁ ତ କାଗଜ ନୋଟଟି ପୁରେଇ ଦବା। ଆଉ କଣ ନା ସାଗର, କହୁନା କିଛି।
ଆମ ବ୍ଲଗର ଭାଇ ଏବେ ଲଗାଉଛନ୍ତି, କାଗଜ ନୋଟ ପୁରଉଛନ୍ତି। ଭଗବାନ ତାଙ୍କ ମନସ୍କାମନା ପୂରଣ କରନ୍ତୁ, ତାଙ୍କ ଚ୍ୟାନେଲକୁ ମନିଟାଇଜ କରିଦିଅନ୍ତୁ, ବାସ୍ ଏଇଟା ମୋର ଦରକାର। ଭଗବାନଙ୍କର ପ୍ରାର୍ଥନା ମୁଁ ବି କରୁଛି ଏତିକି, ମୋ ଭାଇ ଉପରକୁ ଉଠିଯାଉ।
ତ ଆମେ ଏବେ ଏଣ୍ଟ୍ରି ପଏଣ୍ଟରେ ହେଇଗଲୁଣି। ତ ଏବେ ଗୋଟେ ମହାଦେବଙ୍କର ଡାକ ହବ। କାଲ ହର, ଦୁଃଖ ହର, ଦାରିଦ୍ର ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ, ଓಂ ନମଃ ପାର୍ବତୀ ପତେ, ହର ହର ମହାଦେବ।
ହର ହର ମହାଦେବ। ଏବେ ଆମେ ତୁଙ୍ଗନାଥରେ ଅଛ। ଇଏ ତୁଙ୍ଗନାଥଙ୍କ ମହାଦେବଙ୍କର ମନ୍ଦିର। ଗୋଟେ ଜିନିଷ କ'ଣ, ଏ ମହାଦେବ ମନ୍ଦିର ବିଷୟରେ ମୁଁ ଆପଣଙ୍କୁ କହୁଛି। ଇଏ ଯେଉଁ ମହାଦେବ ମନ୍ଦିର ହେଉଛି, ଏଠି ଭଗବାନଙ୍କର ଭୁଜା, ଭୁଜା ମତଲବ ବାହୁ ତାଙ୍କର।
ଦିନ କେଦାରନାଥକୁ ଯାଇଥିଲୁ, ପିଠି ଥିଲା।
ବାହୁ ଏଠି ଆମେ ପଞ୍ଚ କେଦାର ପାଞ୍ଚଟା କେଦାରର ଇଏ ଗୋଟେ କେଦାର ହେଉଛି। ଇଏ ଆକୁ କହନ୍ତି ପଞ୍ଚକେଦାର, ଗୋଟେ କେଦାର ତୁଙ୍ଗନାଥ। ଆଙ୍କର ବାହୁଟା ଏଇଠି ବାହାରିଛି, ତ ଆଙ୍କୁ ଭୁଜା ବାହାରିଛି ବୋଲି ଭୁଜା କୁହନ୍ତି ଏଠି। ତ ଆକୁ ଆମେ
ଯେମିତି ଆମେ କେଦାରନାଥରେ ବାବାଙ୍କ ପିଠି ରହିଯାଇଥିଲା, ସେମିତି ଏଇଠି ଭଗବାନଙ୍କର ବାହୁ ହାତ।
ତାଙ୍କର ବାହୁ ଏଇ ଯୋଉ ଭୁଜା, ଏ ବାହୁ ଏଇଟା ହିଁ ଏଇଠି ବାହାରିଛି। ତ ସେଇଥିପାଇଁ ୟାକୁ ପଞ୍ଚକେଦାର ଗୋଟେ କେଦାର ତୁଙ୍ଗନାଥ। ତ ଏଠି
ଆମେ ଦୁଇଟି ଧାମ ବୁଲିଗଲୁ।
ଦିଟା କେଦାର ଆମେ ବୁଲିଗଲୁ। ବାକି ଭଗବାନ ଡାକିଲେ ଆମେ next ଆଉ ତିନି କେଦାର ବି ବୁଲି ପାରିବୁ।
ଦିଟା କେଦାର, ଆଉ ରହିଲା ଆଗକୁ ଯିବା। ନିଶ୍ଚିତ ଭାବରେ। ତ ଚାଲ ଯିବା। ଏବେ ବର୍ଷା ବି ହଉଛି, ତା ଦେହରେ ଆମେ ବ୍ଲଗ ବନେଇବା କେବେ ଛାଡ଼ୁନୁ, କାରଣ ଆପଣମାନଙ୍କ ପାଇଁ ଭେଟି ଦେବୁ ବୋଲି। ତ ହର ହର ମା, ଖୁସିରେ ରଖ ପ୍ରଭୁ ସମସ୍ତଙ୍କୁ। ହର ହର ମହାଦେବ, ହର ହର ମହାଦେବ। ମୁଁ ଆମ ଦୋକାନ ଆଣିଥିଲି, ଦର୍ଶନ ଛୁଇଁ ଦେଇକି ଆସିବା ଟିକେ। ଚାଲ, ଯୋଉ ତିନି ଜାଗାରେ ତାକୁ ମିଶେଇ ହେଲା ଠାକୁରଙ୍କର। ହର ହର ମହାଦେବ, ଜୟ ବାବା ଭୋଲେନାଥ କି ଜୟ, ହର ମହାଦେବ। ତ ଭାଇ ମିଳିଗଲେ ଆଉ ଥରେ ଭାଇ। ଜୟ ବାବା ତୁଙ୍ଗନାଥ। ଭାଇ, ବର୍ଷା ଜୋର ହେଲା, ଯାଉ ଭଗବାନଙ୍କ ଦର୍ଶନ ମିଳିଗଲା ଟିକେ କୃପାରୁ। ଆଉ ଥରେ ବି ଦେଖେଇ ଦଉଛି, ଦେଖିଦିଅନ୍ତୁ। କାରଣ ଯେଉଁମାନେ ସେ ଆସିପାରୁନାହାନ୍ତି, ମୋ ଭିଡ଼ିଓ ଦେଖିକି ମହାଦେବଙ୍କ ଦର୍ଶନ କରିଦିଅନ୍ତୁ ଟିକେ ମନ୍ଦିରର। ହର ହର ମହାଦେବ। ଏବେ ଆମେ ଆଉଥିଲୁ, କିଛି ନଥିଲା, ଦେଖ ପୁରା ଅନ୍ଧକାର। ବର୍ଷା ପୁରା ଏତେ ଜୋର ହଉଛି, କିଛି ଦେଖାଯାଉନି।
ପୁରା ଅନ୍ଧାର ଦେଖିପାରୁଛ ତ, ଲୋକ ଆସୁଛନ୍ତି ଟିକେ ଟିକେ, କିନ୍ତୁ ଆମର ଏଠି ନେଟ୍ ଚାଲୁନି, ନହେଲେ ଆମେ ଟିକେ ଭିଡ଼ିଓ କଲ୍ କରିଥାନ୍ତୁ। ଭିଡ଼ିଓ କରିଦେଇ ନେଇଯାଉଛୁ, ସମସ୍ତେ ଦେଖେଇଦେବୁ ଆଉ ଯିଏ ଦେଖିଦେବ ସମସ୍ତେ। ଆଉ ଦେଖୁଛ ବର୍ଷା ଅଛି ପଡୁଛି ଜୋର ଜୋର। ଏ ବାଦଲଟା ହଟିଯିବ କି ଏଠି ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ କ୍ଲିୟର ହେଇଯିବ। ଅଧଘଣ୍ଟା ଖଣ୍ଡେ ହବ ଆଉ ତାପରେ କ୍ଲିୟର ହେଇଯିବ। ଆଉ ଭାଇ ବର୍ଷା ଜୋର ହଉଛି ଦେଖ, ହେଲା ପୁରା ଏଠି ଟେମ୍ପରେଚର ପୁରା ଡାଉନ୍ ହେଇଗଲାଣି, ଥର ଉଠୁଛି ପୁରା ହେଲା, ତା ଦେହରେ ବର୍ଷା, ତଳ ପାଦ ପୁରା ଶୂନ୍ୟ ହେଇଗଲାଣି, ପୁରା ପାଦ ପୁରା ଶୂନ। କିଛି ଦିନ ସବୁ ଓଦା ହଉଛି ନା, ପୁରା ପାଦ ପୁରା ଶୂନ। କେତେ ଡିଗ୍ରୀ ମାନେ ଇଏ ତ ଦେଖୁଥିଲେ ଜଷ୍ଟ କେତେ -2କୁ ପଳେଇ ଯାଇଛି ବୋଲି କହୁଛନ୍ତି ସେଠି ହେଲା। କଣ କେତେ ଥିବ ସେ ଭଗବାନ ଜାଣନ୍ତି। କିନ୍ତୁ ଯାହା ହଉ ଭଲସେ ଭଲସେ ଆମେ ଠାକୁରଙ୍କ ଦର୍ଶନ କରିଦେଲୁ, କିନ୍ତୁ ଭିତରକୁ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ମୁଁ ଦେଖେଇ ପାରିଲିନି। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭଗବାନ ତାଙ୍କ ଉପରେ ବି କୃପା ରଖନ୍ତୁ, ମୋର ବି ପ୍ରାର୍ଥନା। ହର ହର ମହାଦେବ, ଜୟ ଶ୍ରୀ ମହାକାଳ। ବର୍ଷା ଜୋର ହଉଛି, ସମସ୍ତେ ରେନିକୋଟ୍ ଧରି ଦେଖ ଲାଇନରେ ଠିଆ ହେଇଯାଇଛନ୍ତି ବାବାଙ୍କ ଦର୍ଶନ କରିବେ ବୋଲି। ଭକ୍ତି ଥିବା ଦରକାର, ସବୁ ଆପଣା ଆପେ ହେଇଯିବ। ହର ହର ମହାଦେବ। ଆମର ଓଡ଼ିଆ ଭାଇ କିଛି ମିଳିଗଲେ ତ ଗୋଟେ ଛୋଟ ଭିଡ଼ିଓଟେ କରୁଛୁ, ତ ଦେଖନ୍ତୁ। କୋଉଠି ଓଡ଼ିଆ ଭାଇମାନେ ରହିବେ ସେଠି ଗୋଟେ ହିଁ କଥା ହିଁ ସବୁବେଳେ ଆସିବ, ସେଟା ହେଲା ଜୟ, ହଁ
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ କେତେ ଜୋର ଥଣ୍ଡା ହଉଛି ତ ଦେଖ, ଏଠି ବରଫ ପଇଲାଣି ହେଲା, ଦେଖୁଛ ଦେଖୁଛ ଦେଖ ଦେଖ ବରଫ ପଇଲାଣି। ଦେଖନ୍ତୁ ଭାଇ ମାନେ ପଥର ପଇଲାଣି ଦେଖ, ଥଣ୍ଡା ମାନେ ମାଇନସ୍ ଚାଲିଛି ଏହାତେ ଦେଖ। ହର ହର ମହାଦେବ। ଠାକୁରଙ୍କ ଦର୍ଶନ କରିକି ଏବେ ଆମେ ଗସ୍ତ କଲୁ, ଛାଡ଼ିଲୁ। ଏବେ ତଳକୁ ଯିବା ଆମେ। ତୁଙ୍ଗନାଥଙ୍କ ଦର୍ଶନ ସରିଗଲା। ହର ହର ମହାଦେବ। ଇଏ ହେଲା ଏଣ୍ଟ୍ରି ପଏଣ୍ଟ, ଦେଖିଲେ ଏଣ୍ଟ୍ରି ପଏଣ୍ଟ। ଦେଖ ଭାଇ ଏଠି ତ ବର୍ଷା ହେଉଛି ସବୁ, ଦେଖିବା ତ ପୁରା ସିଲ୍ ହେଇ ସମସ୍ତେ ଯାଉଛନ୍ତି। ଗୋଟେ ଅଦ୍ଭୁତ ଜିନିଷ ଦେଖୁଛି, ବର୍ଷା ଜୋର ବି ପକେଇଲା କି ଜୋର। ମୁଁ ଦେଖ ତଳେ ଖରା ହେଉଛି ହେଲା, ବର୍ଷାର ନାମ ନିଶାନ ନାହିଁ। ଦେଖ ପାହାଡ଼ ଏରିଆ ଦେଖ, ତଳେ ଖରା ହେଉଛି, ଖରା ହେଉଛି, ଦେଖିଲା ବେଳକୁ ବର୍ଷା ହେଉଛି। ଏଠି ବର୍ଷା ହେଲା, ତଳେ ଖରା। ଆମେ ସେ ସିଲ୍ ପ୍ୟାକ୍ ହେଇକି ମୁଁ ଯାଉଛି। ଆଉ ସାଗର ମାନେ ମୋ ଟିମମେଟ୍ ସମସ୍ତେ କିଏ କୁଆଡ଼େ ଗଲେଣି କିଛି ପତା ନାହିଁ। ମୋର ସ୍ଲୋ ସ୍ଲୋ ଚାଲିଛି, କାରଣ ମୁଁ ଜାଣିଛି ମୋର ଟିକେ ଲେଟ୍ ହେବ, ତ ମୁଁ ଚାଲିଲି। ଜୟ ବାବା ତୁଙ୍ଗନାଥ। ଏଠି ଦେଖ ତୁଙ୍ଗନାଥଙ୍କର ଏ ମନ୍ଦିର। ଜୟ ବାବା ତୁଙ୍ଗନାଥ। ମୁଁ ଚାଲିଲି ଏବେ, ଆପଣଙ୍କ କୃପା ମୋ ଉପରେ ବନାଇ ରହୁ, ସମସ୍ତଙ୍କ ଉପରେ ମନରେ, ମୋ ୟୁଟ୍ୟୁବ୍ ଫ୍ୟାମିଲି ଉପରେ ବି ବନେଇ ରହୁ। ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ରଖ, ଠିକ୍ ଅଛି। ଖାଲି ତ୍ରିନାଥ ମେସ୍ ତ୍ରିନାଥ ମେସ୍ କହୁଥିଲ, ତ ମୁଁ ତୁମ ପାଇଁ ଗୋଟେ ଲାଷ୍ଟକୁ ଟ୍ରିପ୍ ପ୍ଲାନ୍ ହେଲା, ତ ମୁଁ ଆସିଲି ତୁମ ପାଇଁ କିଛି ନୂଆ ଦେବା ପାଇଁ ଆପଣମାନଙ୍କୁ, ତ କିଛି ନୂଆର କିଛି ଫଳ ମିଳୁ ମୋତେ, ଏଇ ଖାଲି କହୁଛି। ତ ଜୟ ବାବା ତୁଙ୍ଗନାଥଙ୍କର ଜୟ। ଗଲା ଟାଇମ୍ର ଲାଷ୍ଟ ଭ୍ୟୁ ଦେଖିଦିଅ, ଲାଷ୍ଟ ଭ୍ୟୁ ଏଇଟା ହେଲା। ପୁରା ତଳେ ଦେଖ ପୁରା ଖରା ହଉଛି, ଏଠି ଦେଖ ବର୍ଷାରେ ବାଦଲ ଗର୍ଜୁଛି ଭୟଙ୍କର। ଦେଖ ହେଲା ଆମର ଲାଷ୍ଟ ଭ୍ୟୁ ତୁଙ୍ଗନାଥର। ତ ସମସ୍ତେ ଏନ୍ଜୟ କର। ଇଏ ହେଉଛି ଗଣପତି ବାପାଙ୍କ ମନ୍ଦିର, ଦେଖନ୍ତୁ ତାଙ୍କ ପଛରେ ଅଛନ୍ତି ମହାଦେବ। ଏବେ ଦେଖ ଫେସ୍ ରକମ ଦେଖାଯାଉନି, ଇଏ ହେଲା ତାଙ୍କର ନାକ, ଇଏ ପାଟି, ଇଏ ମୁଣ୍ଡରେ ଲାଗିଛି ତାଙ୍କର ଦେଖ ଚନ୍ଦ୍ର, ଆଉ ଇଏ ସବୁ ହେଲେ ଇଏ ହେଲା ଜଟା, ଜଟା ଏସବୁ ଦେଖିଛ। ଦେଖ ପୁରା ଦେଖାଯାଉନାହାନ୍ତି ସେଇଭଳିଆ। ହର ହର ମହାଦେବ, ଜୟ ଶ୍ରୀ ମହାକାଳ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ତ ଯାଉଛୁ ତୁଙ୍ଗନାଥରୁ ରିଟର୍ନ କରୁଛୁ। ଗୋଟେ ମସ୍ତ ଭ୍ୟୁ ଦେଖା ହଉଥିଲା, ଏ ସହିତ ଦେଖୁଥିଲୁ ଆମେ। ତ ଆମର ଦି ଭାଇ ଆମର ସେଇଠି ମିଳିଗଲେ। ତ ଭାଇ ଆମର ବ୍ରହ୍ମପୁରରୁ ଆସିଛନ୍ତି, ତ ବହୁତ ଖୁସି ଲାଗିଲା ଦେଖା ହେଲେ। ଯେହେତୁ ଆମେ ଦୂର ରାସ୍ତାକୁ ଆଇଛୁ, ତ ଆମ ଓଡ଼ିଶାରୁ ଯିଏ ସବୁ ମିଳିଯାଉଛନ୍ତି ଆମେ ବହୁତ ଖୁସି ଲାଗୁଛି। ତାଙ୍କ ସହିତ ଆମେ ଟିକେ ବହୁତ ଛୋଟ ଛୋଟ ଭିଡ଼ିଓ ବି ବନେଇ ଦେଉଛୁ। ତ ଓଡ଼ିଶାର ବେଷ୍ଟ ଜିନିଷ ହେଉଥିଲା ଜଗନ୍ନାଥ ଆମର ଆରାଧ୍ୟ ଦେବତା। ତ ଆମେ ଏତେ ଦୂରରୁ ଆସିଛୁ ଯେହେତୁ, ତ ତୁଙ୍ଗନାଥ ବାବାଙ୍କ ଦର୍ଶନ କଲୁ, ତ ସେଥିପାଇଁ ଆମେ ହର ହର ମହାଦେବ କହିବୁ। ଯେହେତୁ ଆମ ଓଡ଼ିଶାରୁ ଆଇଛୁ, ତ ଜୟ ଜଗନ୍ନାଥ ଆମେ କହିବା ହିଁ ଉଚିତ।
ଆଗେ ଆମେ କହିବା ହର ହର ମହାଦେବ, ତାପରେ ଜୟ ଜଗନ୍ନାଥ। ତ ଷ୍ଟାର୍ଟ କରିବା। ହର ହର ମହାଦେବ, ଜୟ ଜଗନ୍ନାଥ ସ୍ୱାମୀ।
ଜୟ। କାଉ ଦେଖୁଛ, କେତେ କାଉ। ବର୍ଷା ପ୍ରବଳ ଜୋର ହେଲାଣି ତଳେ, କିନ୍ତୁ ଖରା ବଢ଼ିଛି। ଚାଲ, କେମିତି ତଳକୁ ପଳେଇବା ଶୀଘ୍ର ବର୍ଷା ହେବା ପୂର୍ବରୁ। ବାବା କିଛି ପିନ୍ଧି ନାହାନ୍ତି, ଥଣ୍ଡା ମାନେ ପ୍ରବଳ ଜୋର ହଉଛି, କିଛି ପିନ୍ଧି ନାହାନ୍ତି, ଯାଉଛନ୍ତି। ଆଉ ମୌସମ ଦେଖନ୍ତୁ, ପୁରା ଥଣ୍ଡା ମାନେ ପ୍ରବଳ ଜୋରେ ଥଣ୍ଡା। ତଳେ ଖରା ହଉଛି ଦେଖ, ବର୍ଷା ଏଠି ପ୍ରବଳ ଜୋର ମାତ୍ରାରେ ହଉଛି, ଥଣ୍ଡା ପ୍ରବଳ ଜୋର ପଡୁଛି, କିନ୍ତୁ ବାବା ଖାଲି ଦେହରେ ଚାଲିଛନ୍ତି। ଏଠି ଏଇ ବିକି ଆଉ ସାଗର ଖାଇସାରିଲେଣି, ମୋ ପାଇଁ ଗୋଟେ ଓରିଓ ରଖିଛନ୍ତି। ସେ ଚା ଫା ପିଇ ଦେଇ ସାରିଲେଣି, ଗରମ ହେଇସାରିଲେଣି। ମୁଁ ତ ଚା ପିଇନା। ଚାଲ, ମୁଁ ବି ଟିକେ ଖାଇଦେଇ ଓରିଓ ଖାଇକି ଯିବି ଆଉ। ଚାଲ ଭାଇ, ଗୋଡ଼ ଫୋଡ଼ ପୁରା ଫାଟି ଫୁଟି ପଡ଼ିଲାଣି, କେତେ କଦର୍ଯ୍ୟରେ, ପୁରା ଉଞ୍ଚା ଦେଖୁଛନ୍ତି ତ। ତଳକୁ ଆସିଲା ଟାଇମ୍ରେ ଆହୁରି ପେନ୍, ଗୋଡ଼ ପୁରା ଚାଲୁନି, କାଠି ମାରିଗଲାଣି ପୁରା ଗୋଡ଼। ସେଇଥିରେ ଚାଲିଛି ମହାଦେବଙ୍କ ନାଁ ଧରିକି। ପ୍ଲସ୍ ଉପରେ ଦେଖ, ବର୍ଷା ହେଉଥିଲା ଏତେ ଜୋରେ, ତଳକୁ ଆସିଲା ଥଣ୍ଡା ଜୋର, ଜ୍ୟାକେଟ୍ ଦୁଇଟା ପିନ୍ଧା ହେଇଛି, ତା ଭିତରେ ଗଞ୍ଜି ପିନ୍ଧା ହେଇଛି, ସାର୍ଟ ପିନ୍ଧା ହେଇଛି, ହେଲା ଚାଲିଛି ଗାଡ଼ି। ଆଉ ତଳ ପୁରା କୁହୁଡ଼ି ପଡ଼ିଗଲାଣି ପ୍ରବଳ ଜୋର ମାତ୍ରାରେ। ଶୀଘ୍ର ଶୀଘ୍ର ଓହ୍ଲେଇ ପଡ଼ିବା, ଟିକେ ସନ୍ଧ୍ୟା ହେଇ ଆଇଲାଣି ହେଲା। ତ ଚାଲ ଚାଲ, ହର ହର ମହାଦେବ। ଏଇଟା ହେଉଛି ଆମର ଟୋଟାଲ ମ୍ୟାପ୍ଟା, ଆପଣ ଦେଖିପାରିବେ ତୁଙ୍ଗନାଥ ରୋଡ଼ ମ୍ୟାପ୍, ତୁଙ୍ଗନାଥ ଦେଖିଦିଅନ୍ତୁ ଟିକେ। ଚାଲ ଭାଇ, ଆମର ତୁଙ୍ଗନାଥ ଦେବଙ୍କର ଦର୍ଶନ ସରିଲା। ଏଇଠୁ ଷ୍ଟାର୍ଟ କରିଥିଲୁ, ତ ଏଇଠୁ ଶେଷ ହେଲା। ଆମେ ଏବେ ପର୍ବତ ତଳକୁ ପଳେଇ ଆସିଲୁଣି। ତ ହର ହର ମହାଦେବ, ଜୟ ବାବା ତୁଙ୍ଗନାଥ। ଚલો, ପାହାଡ଼ରୁ ତ ଓହ୍ଲେଇ ପଇଲୁ, ତାପରେ ଟିକେ ଖାଇବା ଦୋସା। ଏଠି ଆମେ ସମସ୍ତେ ଗ୍ରୁପ୍ ବସି ଯାଇଛୁ, ଦେଖିଥିବେ। ଦୋସା ଏବେ ଜଷ୍ଟ ଆସିଲା, ଖାଇଦେଇ ତାପରେ ତଳୁ ଗାଡ଼ି ତ ଅଲରେଡ଼ି ଫୋନ୍ କରିସାରିଲୁଣି, ସେ ଆସିବ। ତାପରେ ଆମେ ଯିବା ଆଉ କ'ଣ। ତାପରେ ହର ହର ମହାଦେବ। ତାପରେ ଏଠି ଯିବା ଆମେ। ତାପରେ ଆମର ବଦ୍ରିନାଥକୁ ଟୁର୍ ଆରମ୍ଭ ହେଇଯିବ। ତା ଭିତରେ କେଉଁଠି ଗୋଟେ ଦେଖି ଷ୍ଟେ କରିବା। ଷ୍ଟେ କରିସାରିଲା ପରେ କାଲି ବଦ୍ରିନାଥ ପ୍ଲାନିଂ। ଠିକ୍ ଅଛି, ଏନ୍ଜୟ। ତ ଚାଲ, ଏବେ ଆମେ ଯାଉଛୁ ଗାଡ଼ି କତିକି। ଏବେ ଦେଖ, ବହୁତ ଲମ୍ବା ଲାଇନ୍ ଅଛି। ତା ପୂର୍ବରୁ ଆମେ ତୁଙ୍ଗନାଥ ଛାଡ଼ିବା ପୂର୍ବରୁ ମୁଁ ବାବା ତୁଙ୍ଗନାଥକୁ ଅଶେଷ ଅଶେଷ କୃପା ମୋ ଉପରେ ରଖିଥିବାରୁ ଧନ୍ୟବାଦ ଜଣାଉଛି। ଏମିତି ମୋ ଉପରେ କୃପା ରଖିଥାନ୍ତୁ। କେମିତି ନେଇକି ଗଲ, କେମିତି ନେଇକି ଆସିଲ, କଷ୍ଟ ହେଉଛି, କିନ୍ତୁ ଆପଣଙ୍କର ଆଶୀର୍ବାଦ ଥାଉ ଥିଲା ବୋଲି ଆମେ ଯାଇକି ଭଲ ଯାଇ ଭଲରେ ଆଇଲୁ। ସେଥିପାଇଁ ଅଶେଷ ଅଶେଷ କୃପା ଏମିତି ରଖିଥାଉ। ଚାଲ, ଏବେ ଆମେ କାଲି ଆଉ ଗୋଟେ ନୂଆ ଜାଗାକୁ ଯିବୁ ସେଇ ଆପଣଙ୍କ କତିକି। ଠିକ୍ ଅଛି, ବଦ୍ରିନାଥ। ତ ସେଇଭଳିଆ ଯେମିତି କୃପା ରଖିଛନ୍ତି, ଆମେ ଭଲରେ ମନ୍ଦରେ ଯାଇ ପହଞ୍ଚି ଯାଉଛୁ, ସେମିତି ରଖିଥାନ୍ତୁ ଟିକେ। ଠିକ୍ ଅଛି, ହର ହର ମହାଦେବ, ଜୟ ଶ୍ରୀ ମହାକାଳ। Bye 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 Tungnath.